ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ଓଡ଼ିଶାର ଜଣେ ମହାନ ବ୍ୟକ୍ତି ଆଉ ଜଣେ ମହିୟସୀ ନାରୀ, ଯାହାକୁ ଦେଖି ସାରିଲା ପରେ ଆପଣଙ୍କ ପାଟିରେ ଖାଲି ଉଚ୍ଚାରଣ ହେବ ଶବ୍ଦ ଶୁଣିଲେ। ତ ଡେରି କରିବା କାହିଁକି, ଆଉ ଆସନ୍ତୁ ତାଙ୍କୁ ବନାପନା ଦେଇକି ଆରମ୍ଭ କରିବା କାର୍ଯ୍ୟକ୍ରମ।
ଯୋଉ କିଛିଟା ଲୋକ ମୋ ବିଷୟର ଏତେ କିଛି ଭାବୁଛନ୍ତି।
ବିଷରେ ନା ଅମୃତରେ? ଆରେ ମ୍ୟାଡ଼ାମ, ସେଟା ବିଷୟରେ ତମକୁ କେମିତି ବା ଜଣା ପଡ଼ିବ? ତମକୁ ତ ଖାଲି ଏଇଟା ଜଣା, ଆଉ ତମ ଦେହରେ କ'ଣ ଚଖଡ଼ି ଗୁଣ୍ଡ ପଡ଼ିଛି ଯେ ତମକୁ ଜଣା ପଡ଼ିବ? ଆଁ, ତମକୁ ଖାଲି କାହାର କେମିତି ବଡ଼ କରାଯାଏ ସେଇଟା ଜଣା।
गजब बेइज्जती है।
ଯୋଉଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସେ 108 ନଡ଼ିଆ ପିଟିଥିଲେ, ମୋତେ ପାଇଛନ୍ତି।
ହଁ, ଆଉ 108 ନଡ଼ିଆ ନ ବାଡ଼େଇଥିଲେ ତମ ଭଳି କଅଁଳ କହି ଚିତା କାଟି ଖଣ୍ଡେ କ'ଣ ପାଇଥାନ୍ତେ ମାଇପି?
ଲଜ୍ଜା ଲାଗୁନି? ଅଲାଜୁକ। ଛି ଛି ଛି।
ନିଜ କର୍ମ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଲୋକଙ୍କ କଥାରୁ କ'ଣ ମିଳିବ?
ଠିକ କଥା, ଏକଦମ ଠିକ କଥା। କର୍ମ କରିଚାଲ, ଭାଇ ସହ ହଉ କି ସ୍ୱାମୀ ସହ ହଉ, କର୍ମ କରିଚାଲ। ଭଲ ଭଲ।
ଓ ବ୍ୟୁଟିଫୁଲ।
ମାନୁଛି ମୁଁ ଖରାପ, ବହୁତ ଖରାପ।
ହଁ, କୋଉ ଶଳା କହିଲେ କିରେ ଭାଉଜ ଆମର ଖରାପ ବୋଲି? ଭାଉଜ ଆମର ଗୋଟେ ପଣେ ଭଲ। ହାଁ, ଭାଉଜ ଆମର ନଥିଲେ ଓଡ଼ିଶାରେ କ'ଣ ଭାଇ ଭଉଣୀ ପ୍ରେମ ବଞ୍ଚିକି ରହିଥାନ୍ତା? କେବେଠୁ ମରି ସାରନ୍ତାଣି, ବୁଝିଲ? ଶଳା ଗାଣ୍ଡରେ କିଳା ପୁରେଇ ଦେବି ରେ, ଏମିତି କ'ଣ କହୁଛ ତାଙ୍କୁ?
ମୁଁ ଖାସ କରିକି ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ମୁଁ ତାଙ୍କ ପାଇଁ କହୁଛି, ମୁଁ ତମର କ'ଣ ଦୋଷ କରିଛି?
କିରେ, ଭାଉଜ ଆମର କ'ଣ କଲେ ଯେ ତମେ ତାଙ୍କ କମେଣ୍ଟ ବକ୍ସକୁ ଯାଇକି ଖରାପ ଖରାପ କମେଣ୍ଟ କରୁଛ? ସେ ପରା ଆମ ଓଡ଼ିଶାରେ ସମାଜକୁ ଭଲ ଶିକ୍ଷା ଦେଉଛନ୍ତି ନା? ଭାଇ ଭଉଣୀ ଆମେ ଦି ଜଣ ଘଇତା ମାଇପ ଭଳି ଗଡ଼ୁଛୁ, ଆଉ ତମେ ବି ଗଡ଼।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କଣ ଉଠେଇକି ପବ୍ଲିକର ମାନେ କେତେ କଣ ସେ ଶୋ କରୁଛନ୍ତି ଭାଇ, ମାନେ କଣ କଣ ଲେଖୁଛନ୍ତି ଆମେ ବି ଦେଖିଲେ ମାନେ ଚମକି ଯାଉଛୁ।
ମାନେ ନିଜକୁ ଲାଗୁଛି କ'ଣ ଚାଲିଛି।
ହଁ, କ'ଣ ଚାଲିଛି ମାନେ ତମକୁ ପରା ତରଙ୍ଗ ସିନେ ଆୱାର୍ଡ଼ ଦିଆ ଚାଲିଛି। ତମେ ଭାଇ ଭଉଣୀ ଦି ଜଣ ଯୋଉ ଭିଡ଼ିଓ ଅଣ୍ଟା ଭିଡ଼ି ଭିଡ଼ି ହେଇକି କାମ ଯୋଉ କରୁଛ ଭିଡ଼ିଓ, ଆଉ ସମାଜକୁ ଯୋଉ ପରିଚିତ କରୁଛ, ଯୋଉ ଉପକାର କରୁଛ ସମାଜର, ତମକୁ ଆମ ରୋଷ୍ଟର ମାନେ ସବୁ ଋଣ ସୁଝୁଛନ୍ତି।
ହେଟି ମ୍ୟାଡ଼ାମ, କ'ଣ ଖରାପ ଲାଗିଲା କି?
बड़ा हरामी हो बेटा।
କିଛି ବି କେହି ଆମକୁ ଜାଣିନାହାନ୍ତି ଆମର ବ୍ଲଗ।
ଯାହା ମନ ଇଚ୍ଛା ଆସିଲା କରିଯାଉଛନ୍ତି।
ଆରେ ଭାଉଜ, ଲୋକମାନେ ଜାଣିନାହାନ୍ତି ଠିକ କଥା, ଲୋକମାନେ ଜାଣିବେ କେମିତି? ତମେ ଯୋଉ ଏଇଭଳି ଭିଡ଼ିଓ କରୁଛ, ୟା ମାଧ୍ୟମରେ ହିଁ ସେ ଜାଣୁଛନ୍ତି। ଆରେ ଭାଉଜ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଓଡ଼ିଶାରେ ତମକୁ କିଏ ଭାଇ ଭଉଣୀ ବୋଲି କହିବ କୁହ? ଲୋକମାନଙ୍କୁ କହିବାରେ ତମକୁ ସ୍କୋପ୍ ଦଉଛ, ପୁଣି କହିଦେଲାରୁ ବାଧୁଛି, ଇଜ୍ଜତ ମହତ ପଳଉଛି। ୱାହ ଦିଦି ୱାହ।
दीदी वाह दीदी। दीदी वाह दीदी दीदी दीदी।
ହଟ ହଟ ଫିଗର ତୋର ରଖିଥିଲୁ କୋଉଠି?
ତମ ଘର ହାଣ୍ଡିଶାଳ ରଖିଥିଲା ରେ ଭାଡୁଆ। ଭଉଣୀ ତ ପଇସା ଲୋଭରେ ଭାଇକୁ ସ୍ୱାମୀ ବନେଇ ସାରିଲାଣି, ଆଉ ତୁ ହେଲେ କ'ଣ ପାଇଁ ବାକି ଅଛୁ? ତୁ ବି ତାକୁ ସ୍ତ୍ରୀ ବନେଇ ପକା।
शर्म करो, भगवान से डरो, भोसड़ी वालों, भगवान से डरो।
ସାଙ୍ଗମାନେ, ଦେଖିଲେ ତ ଏମାନଙ୍କ ସମ୍ପର୍କକୁ? ଏମାନେ କୁଆଡ଼େ ଭାଇ ଭଉଣୀ। ଭିଡ଼ିଓରେ ଭାଡ଼ୁଆ ଭାଇ ଭାଡ଼ୁଇ ଭଉଣୀକୁ ପଚାରୁଛି, ହଟ ହଟ ଫିଗର ତୋର ରଖିଥିଲୁ କୋଉଠି? ବଢ଼ିଲା ଭାଇ ବଢ଼ିଲା ଭଉଣୀକୁ ଛାତିରେ ପିଟି ପଚାରୁଛି, ହଟ ହଟ ଫିଗର ତୋର ରଖିଥିଲୁ କୋଉଠି? ଆଉ ଭିଡ଼ିଓ କରୁଛି। ଏମାନେ ଏଥିରେ ପୁଣି ଭାଇ ଭଉଣୀ। କିରେ, ଆମ ସମାଜରେ ଯେଉଁ ଭାଇ ତା ଭଉଣୀକୁ ଏମିତି ହଟ ହଟ ଫିଗର ତୋର ରଖିଥିଲୁ କୋଉଠି କହିକି ଏମିତି କହେ, ଆମେ ତାକୁ କହୁ ରାକ୍ଷସ ବୋଲି। ଆଉ ଯେଉଁ ଭଉଣୀ ଏମିତି ଭିଡ଼ିଓ କରେ ଭାଇ ସାଙ୍ଗରେ, ଆମେ ତାକୁ କହୁ ରାକ୍ଷସୀ ବୋଲି। ସମ୍ପର୍କର ମାନ ମହତ୍ଵ ମୂଲ୍ୟ ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କର।
ନହେଲେ ଲୋକମାନେ ସବୁବେଳେ ତୁମକୁ ଏମିତି କହୁଥିବେ। ଆଉ ସମାଜକୁ ଭୁଲ ଶିକ୍ଷା ଦେଇ ତମେ ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବା କେବେ ବି ସଫଳ ହୋଇପାରିବନି। ସେଥିପାଇଁ ନିଜ ଭୁଲକୁ ସୁଧାର ଆଉ ଏମିତି ଭିଡ଼ିଓ କରିବା ବନ୍ଦ କର।
बात तो सही है, दौड़ना तो पड़ता है।
ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ, ନମସ୍କାର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଯଦି ନୂଆ ଭିଉର୍ସ ଅଛନ୍ତି, ଚ୍ୟାନେଲଟିକୁ ପୁରା ଯାଇକି ଦେଖନ୍ତୁ, ଚ୍ୟାନେଲର ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା।